ବିଭିନ୍ନ ରାଜ୍ୟର ଲୋକେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। କେହି କେହି କ୍ୟାନ୍ସର ସହିତ ଲଢ଼େଇ କରି କିଛି ଦିନ ବଞ୍ଚି ଯାଉଛନ୍ତି ତ ଆଉ କିଛି କିଛି ଲୋକଙ୍କର ଜୀବନ ଚାଲିଯାଉଛି। ଅନେକ ଲୋକଙ୍କର ମଧ୍ୟ ଘର ସଂସାର ଉଜୁଡ଼ି ଯାଇଛି। ସେମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହା ଘର ସଂସାର ଉଜୁଡ଼ିବା ପୂର୍ବରୁ ସେ ସଚେତନ ହୋଇଯାଇଛନ୍ତି। ଏ ହେଉଛନ୍ତି ପ୍ରଶାନ୍ତ ରାୟ। ସେ ସବୁବେଳେ ନିଶାରେ ବୁଡ଼ି ରହୁଥିଲେ। ଯେତେବେଳେ ୟାଙ୍କୁ କ୍ୟାନ୍ସର ହୋଇଥିଲା, ସେତେବେଳେ ବାବୁ ବୁଦ୍ଧି ଶିଖିଲେ। ଏବେ ସେ ମରଣ ମୁହଁରୁ ବଞ୍ଚି ଯାଇଛନ୍ତି। ସେ ଦୁଇ ଦୁଇ ଥର ଅପରେସନ ହୋଇଛନ୍ତି। ସେ ଯେମିତି କଷ୍ଟ ପାଇଲେ, କୌଣସି ଲୋକ ଆଉ କଷ୍ଟ ଯେମିତି ନ ପାଇବେ, ସେଥିପାଇଁ ହୁଙ୍କାର ଫାଉଣ୍ଡେସନ ନେଇଥିଲା ବଡ଼ ନିଷ୍ପତ୍ତି। ଲୋକଙ୍କୁ ସଚେତନତା କରାଇବା ପାଇଁ କ୍ୟାନ୍ସର ସଚେତନତା ପ୍ରୋଗ୍ରାମ ଆରମ୍ଭ କରିଥିଲା ହୁଙ୍କାର ଫାଉଣ୍ଡେସନ। ଆଉ ଏହି ଫାଉଣ୍ଡେସନର ସଭାପତି ଶଶିକାନ୍ତ ସ୍ୱାଇଁ ସଚେତନତା କାର୍ଯ୍ୟକ୍ରମ ପାଇଁ ସମସ୍ତ ସାମଗ୍ରୀ ଯୋଗାଇ ଦେଇଥିଲେ। ଆଉ ପରେ ପରେ ପିପୁଲ ଫର୍ ସେବାର ପ୍ରତିଷ୍ଠାତା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ମଧ୍ୟ ସପୋର୍ଟ କରିବା ପାଇଁ ବାହାରିଲେ। ଏହି ଦୃଶ୍ୟରେ ଦେଖାଯାଉଛି ଯେ ବିଦ୍ୟାଶ୍ରୀ ନିଜେ ବାଇକ୍ ଚଲାଇ ବିଭିନ୍ନ ରାଜ୍ୟ ବୁଲୁଛନ୍ତି। ଆଗରୁ ମଧ୍ୟ ବିଦ୍ୟାଶ୍ରୀ ଲୋକଙ୍କ ସେବା କରି ଆସିଛନ୍ତି। ସେ ସବୁବେଳେ କଥାରେ କଥାରେ କୁହନ୍ତି, ଲୋକଙ୍କ ସେବା ହେଉଛି ମୋର ଧର୍ମ, ଆଉ ମୋ ଧର୍ମ ପାଇଁ ମୁଁ ସବୁବେଳେ ନିଷ୍ଠାରେ ରହିବି। ଯେତେବେଳେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅଧାରୁ ପ୍ରଶାନ୍ତ ରାୟ ଆନ୍ଧ୍ରପ୍ରଦେଶଠାରେ ଅସୁସ୍ଥ ହୋଇପଡ଼ିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ଓଡ଼ିଶା ଫେରାଇ ଦେଇ ନିଜେ ସଚେତନତା କାର୍ଯ୍ୟକ୍ରମରେ ବାହାରି ପଡ଼ିଲେ ଶଶିକାନ୍ତ ଓ ବିଦ୍ୟାଶ୍ରୀ। ଉଭୟ ମିଶି ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରିବା ସହ ପ୍ରଶାନ୍ତ ରାୟଙ୍କର ସମସ୍ତ ଜିନିଷ ସହ ବାଇକ୍ଟିକୁ ସୁରକ୍ଷିତ ଭାବେ ଆଣି ଓଡ଼ିଶାରେ ପହଞ୍ଚାଇଥିଲେ, ଯେଉଁଥିରେ ଶଶିକାନ୍ତଙ୍କୁ ବାଇକ୍ ଚଳାଇବାରେ ସହଯୋଗ କରିଥିଲେ ବିଦ୍ୟାଶ୍ରୀ। ତ୍ରିରଙ୍ଗା ପତାକାକୁ ସବୁଆଡ଼େ ଉଡ଼ାଇ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗର ସଚେତନତା କାର୍ଯ୍ୟକ୍ରମ କରି ଉଭୟ ଶଶିକାନ୍ତ ଓ ବିଦ୍ୟାଶ୍ରୀ ବେଶ୍ ଖୁସି ଅଛନ୍ତି। ତେବେ ଏମାନଙ୍କର ସ୍ୱପ୍ନ ରହିଛି କି ସେମାନେ ପୁରା ଭାରତ ପରିକ୍ରମା କରିବେ ଆଉ କ୍ୟାନ୍ସରରେ ପୀଡ଼ିତ ହେଉଥିବା ବ୍ୟକ୍ତିମାନଙ୍କୁ ଭେଟିବେ। ତେବେ ଏମାନଙ୍କୁ ଲୋକଙ୍କର ସାହାଯ୍ୟ ନିହାତି ଦରକାର, ଯେମିତି ସେମାନେ ପୁରା ଭାରତ ବୁଲିବେ ଆଉ କ୍ୟାନ୍ସର ଠାରୁ ଲୋକେ ଯେମିତି ଦୂରେଇ ରହିବେ। ତେବେ ସେମାନେ ଅନେକ ରାଜ୍ୟ ବୁଲି ସାରିଲେଣି, ହେଲେ ଏଥିରେ ଆର୍ଥିକ ଖର୍ଚ୍ଚ ବହୁତ ହେବାରୁ ହାତରୁ ଆଉ ଖର୍ଚ୍ଚ ନ କରିପାରି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଆର୍ଥିକ ପରିସ୍ଥିତି ଠିକ୍ ହେବା ପରେ ଯେଉଁ ରାଜ୍ୟଗୁଡ଼ିକ ବାକି ରହିଯାଇଛି, ସେ ରାଜ୍ୟକୁ ମଧ୍ୟ ସେମାନେ ବୁଲି ବୁଲି ସଚେତନତା କାର୍ଯ୍ୟକ୍ରମ କରିବେ ବୋଲି କହିଛନ୍ତି ଶଶିକାନ୍ତ ଓ ବିଦ୍ୟାଶ୍ରୀ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।